ଆଜି ଟିକେ ଯାତ୍ରା ବୁଲିଗଲେ କେମିତି ହୁଅନ୍ତା? ସୋ ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟା। ଆଉ ଆପଣମାନେ ଜାଣିଛନ୍ତି ଯେମିତିକି ମୁଁ ଏବେ କେତେ ଦିନ ହେଲାଣି ଦିଦିଙ୍କ ଘରେ ଅଛି। ଆଉ ଦିଦିଙ୍କ ଗାଁ ପାଖରେ ଗୋଟେ ଯାତ୍ରା ହଉଛି। ଆଉ ଯାତ୍ରା ହବ ଆଉ ମୁଁ ମିସ୍ କରିବି ମାନେ ଏଇଟା ତ କେବେ ବି ସମ୍ଭବ ନୁହେଁ। ତ ଆମେ ଫଟାଫଟ କାମ ସାରିକି ମୁଁ ମୋର ହଜବେଣ୍ଡକୁ ଯାଇ ତାଇକି କନଭିନ୍ସ କରିକି ନେଇଥିଲି ଯାତ୍ରାକୁ। ଓକେ, ଆଉ ଯାତ୍ରାକୁ ଯିବା ରାସ୍ତାରେ ମିଳି ଯାଇଥିଲା ଆମକୁ ଏଇ ମାନେ ବାବା। ତ ମତେ ତ ଏମିତି ଅସହାୟ ଲୋକମାନଙ୍କୁ ଦେଖିଲେ ବହୁତ ହିଁ ମାନେ ମୋ ଆଖିରୁ ଲୁହ ଆସିଯାଏ ସିରିୟସଲି। ତ ଏଠି ମୋର ହଜବେଣ୍ଡ ଯାହା ମୋ ଦ୍ୱାରା ପସିବଲ ଟିକେ ହେଲ୍ପ କରିଦଉଥିଲୁ ଆମେ ତାଙ୍କୁ। ଆଉ ଏମିତି ହେଲ୍ପ କରି କରି, ହେଲ୍ପ କରିକି ଆମେ ପହଞ୍ଚି ଯାଇଥିଲୁ ଯାତ୍ରା ପାଖକୁ। କିନ୍ତୁ ଏତେ ଜାମ୍ ଥିଲା, ଏତେ ଭିଡ ଥିଲା, ମାନେ କି ଭିତରକୁ ଗାଡି ନେଇଥିଲେ ସାୟଦ ଆମେ ଯାଇପାରିନଥାନ୍ତୁ, ରିଟର୍ନ କରିପାରିନଥାନ୍ତୁ। ତ ସେଥିପାଇଁ ଆମେ ଏଇଠି ରଖିଦେଲୁ ଗାଡିଟା ଆଉ ଗଲୁ। ଆଉ ଦେଖ, ଏଇଟା ହଉଛନ୍ତି ମୋର ହଜବେଣ୍ଡ। ମାନେ ହଜବେଣ୍ଡ ତ ନାଇଁ, ମୋ ପ୍ୟାରା ସା ହଜବେଣ୍ଡ, ମାନେ ଯୋଉ ପସନ୍ଦିଦା ମର୍ଦ କୁହନ୍ତି ନା, ତ ୟାଙ୍କ ଭିତରେ ତ ସେଇ ଗୁଣ ସବୁ ଖୁନ୍ତି ଖୁନ୍ତି ହେଇକି ଅଛି। କଣ ଆପଣମାନଙ୍କୁ ଏମିତି ଲାଗୁଛି କି? ନାଇଁ, ମୁଁ ସେ ଖାଲି ଏମିତି ମୋ ଭେନିଟାକୁ ଧରି ଦେଇଛନ୍ତି। ମୋ ଝିଅକୁ ଧରିଥିଲି ନା, ତ ସେଥିପାଇଁ କହିଲେ, କାଇଁ କଷ୍ଟ କରୁଛ, ମୁଁ ଧରିଦେବି। ତ ଆମେ ଏଇଠି ମାଇଁ ଭାଣିଜି ତ ଆସିଛୁ ଆଜି ଯାତ୍ରା ଦେଖିବାକୁ। ଓକେ, ଆଉ ମୁଁ ଆସିବି ଆଉ ଖାଇବିନି, ଏଇଟା କଣ କେବେ ପସିବଲ ନା? ତ ଆସୁ ଆସୁ ମୁଁ ଦେଖିଦେଲି କି ମଞ୍ଚୁରିଆନ ମାନେ ଗେଟ୍ ଏଣ୍ଟ୍ରି ପାଖରେ ହିଁ ଥିଲା। ତ ମୁଁ କହିଲି, ନାଇଁ ନାଇଁ ନାଇଁ, ଆଗ ମୁଁ ମଞ୍ଚୁରିଆନ ଖାଇବି, କାରଣ କାଲି ଯୋଉ ଆସିଥିଲି ନା ଯାତ୍ରା ଦେଖିବାକୁ, ତାଙ୍କ ଉପରେ ଟିକେ ରାଗିଥିଲି କହିକି ମୁଁ କିଛି ଖାଇପାରିଲିନି। ତ ଆଜି ଆଉ ସେଥିରୁ ମାନେ ନ ଖାଇକି ମୁଁ ଘରକୁ ପଳେଇବି କି? ବିଲକୁଲ ବି ନା, ବରନ୍ତୁ ୟାଙ୍କର ବହୁତ ମାନେ ବହୁତ ଖରାପ ଭାବରେ ପ୍ରତିଶୋଧ ନେଇକି ହିଁ ଯିବି। ତ ସେଥିପାଇଁ ମୁଁ ଫାଷ୍ଟ ଖାଇ ଦେଇଥିଲି ଏଠି ମଞ୍ଚୁରିଆନ। ତ ମୁଁ ଏଠି ଝିଅକୁ ଟିକେ ଦେଲି, ତ କହୁଥିଲେ କି ଆଉ ନାଇଁ, ତାକୁ ରାଗ ହଉଛି, ଖୁଆଅନି, ତମେ ଏକା ଖାଇଦିଅ। ମୁଁ କହିଲି, ହଉ ଠିକ ଅଛି। ତ ମୁଁ ଏଇଠି ପ୍ରଥମେ ଖାଇ ଦେଇଥିଲି ମଞ୍ଚୁରିଆନ। ଆଉ ନେକ୍ସଟ ଆମେ ପଳେଇଥିଲୁ ପଡିଆକୁ। ତ ଏଠି ତ ମାନେ ବହୁତ ଛୋଟ ଛୋଟ ପିଲାମାନଙ୍କ ପାଇଁ ତ ଭରପୁର ଖେଳଣା ଆସିଥିଲା, ବଡ ପିଲାମାନଙ୍କ ପାଇଁ ସାୟଦ ଏତେ ଆସିନଥିଲା। ଆଉ ଏଠି ଏଇ କାର ଗାଡିକୁ ଦେଖିବା କ୍ଷଣି ହିଁ ତ ମୋ ମାନେ ଆମ ଝିଅ କେତେ ଜୋରସେ କାନ୍ଦିଲା କି ନାଇଁ, ମୁଁ ବସିବି, ମତଲବ ବସିବି। ତ ଭାଇ ତାକୁ ବସା ବସି କରିକି ଧରିକି ଆସିଲେ ଆଉ ଆମେ ଟିକେ ଆଗକୁ ପଳେଇଲୁ। ଆଉ ଏଠି ଦେଖିଲୁ କି ଗୋଟେ ମୋବାଇଲ କଭର, ମାନେ ତା ବି ନିଜ ଫଟୋରେ। ତ ମୁଁ କହିଲି କି ଆଉ ଚାଲୁନା କି ତମର କଭର ଟା ପୁରୁଣା ହେଇଗଲାଣି କି ତମର ଗୋଟେ ପକେଇଦବା। ତ ମୋ ହଜବେଣ୍ଡ କହୁଛନ୍ତି କି ନାଇଁ, ପ୍ରଥମେ ତମର ସପିଂ ଚାଲୁ, ମାନେ ସରି ସାରିଲା ପରେ ମୋର, କାରଣ କାଲି ତମେ କିଛି ବି ଖାଇନ ନା। ତ ମୁଁ କହିଲି, ହଉ ଠିକ ଅଛି, ତ ଚାଲ। ଏଠି ମୁଁ ମୋର ହଜବେଣ୍ଡକୁ କହୁଥିଲି କି ଏଇ ଯୋଉ ସ୍ମାର୍ଟ ୱାଚ୍ ପରିକା ଦେଖାଯାଉଛି, ଏଇଟା ଗୋଟେ ଧର ନା, ତମକୁ ଭଲ ଲାଗିବ। କାରଣ ଗତ ଥର ମୁଁ ଯୋଉ ସ୍ମାର୍ଟ ୱାଚ୍ ଦେଇଥିଲି ୟାଙ୍କୁ, ସେଇଟା ମୁଁ ହିଁ ରାଗରେ ମାନେ ଭାଙ୍ଗି ଦେଇଥିଲି। ତ କହିଲି, ଗୋଟେ ଧର ନା, ଭଲ ଲାଗୁଛି। ତ କହିଲେ କି ନାଇଁ, ଆଉ କଣ ସ୍ମାର୍ଟ ୱାଚ୍ ଗୋଟେ ଧରିବି ଯେ, ଥାଉ। ତ ମୁଁ କହିଲି, ନାଇଁ ଧର, ଭଲ ଲାଗୁଛି, ନହେଲେ ଅନ୍ୟ କିଛି ୱାଚ୍ ଦେଖ, ଭଲ ଲାଗିବ। ତ ତାଙ୍କେ ମାନେ ତାଙ୍କର ସେ ଗୋଟେ କଥା, ତାଙ୍କେ କହୁଛନ୍ତି ଆଉ ନାଇଁ, ପ୍ରଥମେ ତମର ସପିଂ ସାର। ତ ମୁଁ କହିଲି, ଆରେ ହେଇଛି କଣ ୟାଙ୍କର ଆଜି, ଖାଲି କହୁଛନ୍ତି ମାନେ ତମେ କର, ତମେ ସପିଂ କର, ତମେ ଖାଅ, ତମେ ପିଅ। ମୁଁ କହିଲି, ହଉ ଛାଡ, ସେ ଯାହା ବି ହଉ। ଆଉ ୱାଚ୍ ଏଠି ପସନ୍ଦ ନ ଆସିବାରୁ ଆମେ ଟିକେ ପଳେଇ ଆସିଲୁ ଏମିତି ମୀନା ବଜାର ବୁଲିବା ପାଇଁ। ଆଉ ଏଠି ତ ଛୋଟ ଛୁଆ ମାନଙ୍କର ଖେଳଣା, ମାନେ ଖାଲି ଛୋଟ ଛୁଆ ମାନଙ୍କର ପ୍ରାୟ ଆସିଥିଲା କୁହ ତ। ତ ଏଠି ଖାଲି କଣ୍ଢେଇ, ଟେଡି ବିୟର, ଇଏ ସେ ସବୁ ଆସିଥିଲା। ଏସବୁକୁ ଆମେ ଟିକେ ରାଉଣ୍ଡ ମାରିଦେଲୁ ଫାଷ୍ଟ, କାଚ ଚୁଡି, ତାପରେ ଏସବୁ ଦେଖିକି ଆମେ ପହଞ୍ଚି ସାରିଥିଲୁ ମାନେ ଖାଇବା ଷ୍ଟଲକୁ। ଆଉ ଏଠି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଖାନା ପିନା ଥିଲା। କିନ୍ତୁ ସତ କହିବାକୁ ଗଲେ ମୁଁ କେବେ ପାସ୍ତା ଟ୍ରାଏ କରିନି କି ଖାଇନି କେବେ ବି କୁହ ତ। ତ ମୁଁ କହିଲି କି ଆଉ ଚାଲୁନା, ଏଇଟା ମୁଁ ଟ୍ରାଏ କରିବି, ଟିକେ କିଣିଦିଅ। ତ ମୋ ହଜବେଣ୍ଡ କହିଲେ, ହଉ ଠିକ ଅଛି, ଆଉ ମତେ ଯାହା ଲାଗୁଛି ଏଇଟା ଏତେ ଭଲ ଲାଗିବନି ତମକୁ, ତ ସେଥିପାଇଁ ତମେ ହାଫ ପ୍ଲେଟ ଏକା ଅର୍ଡର କରିଦିଅ। ତ ମୁଁ କହିଲି, ହଉ ଠିକ ଅଛି, ଦେନ୍ ହାଫ ପ୍ଲେଟ ଏକା ମୁଁ ଖାଇବି। ତ ଏମିତି କହିକି ସେ ମୋ ପାଇଁ ହାଫ ପ୍ଲେଟ ଅର୍ଡର କରିଦଉଥିଲେ। ଆଉ ଏଠି ମୁଁ ଟିକେ ମାନେ ଖାଇଲି ଯେତେବେଳକୁ ରିଏଲି ମାନେ ମୁଁ ତ ଭାବୁନଥିଲି କି ପାସ୍ତାଟା ଏମିତି ଲାଗିବ। ମାନେ ଆଉ କାହା କଥା ତ ମୁଁ ଜାଣିନି, ମତେ ତ ବିଲକୁଲ ବି ଭଲ ଲାଗିଲାନି। କିନ୍ତୁ ହଁ, ଗୋଟେ ତ ଭଲ ହେଲା, ମତେ ଭଲ ଲାଗିଲା ନାହିଁ ସତ, କିନ୍ତୁ ମୋର ପ୍ରିୟ ଭାଣିଜୀକୁ ଏଇଟା ବହୁତ ହିଁ ପସନ୍ଦ ଆସିଲା। ତ ଗୋଟେ ପ୍ଲେଟ ମାନେ ଯୋଉ ହାଫ ପ୍ଲେଟ ଅର୍ଡର କରାଯାଇଥିଲା, ସେଇଟା ମୁଁ ଖାଇବା ବଦଳରେ ମୁଁ ତାକୁ ହିଁ ସବୁ କିଛି ଖୁଆଇ ଦେଇଥିଲି ଆଉ ସେ ବହୁତ ସୁନ୍ଦରରେ ଖାଇ ବି ଥିଲା। ଆଉ ମୁଁ ଭାବିଲି କି ଏଇଟା ଯେହେତୁ ଏତେ ଖାସ ଲାଗିଲା ନାହିଁ, ତ ଚାଲ ଆଉ କିଛି ଖାଇଦେବି। ତ ଯଦି ମାନେ ଆପଣମାନେ ଯଦି ମୋର ଦେଖିଥିବେ ଭ୍ଲଗ, ତ ମୁଁ କହିଯିବି କେତେ ଥିବେ କି ଏଗ ମାନେ ଅଣ୍ଡା ଚପ୍ ମୋର ବହୁତ ଫେଭରେଟ। ତ क्यों ना ଅଣ୍ଡା ଚପ୍ ଏକ ପ୍ଲେଟ हो जाए। ତ ମୋ ହଜବେଣ୍ଡ କହିଲେ, जो ଆଜ୍ଞା। ତ ମୁଁ ଟିକେ ହସିଦେଲି ଆଉ ସେ ଅର୍ଡର କରିଦେଇଥିଲେ ମୋ ପାଇଁ ଅଣ୍ଡା ଚପ୍। ଆଉ ମୁଁ ଟିକେ ଏଠି ଅଣ୍ଡା ଚପ୍ ଖାଇଦେଲି। ଆଉ ସେ ତାଙ୍କ ନିଜ ପାଇଁ ବି ଅଣ୍ଡା ଚପ୍ ଖାଇ ଦେଇଥିଲେ ଟିକେ, ଆଉ ଭାଇ ବି ଏଠି ଖାଇ ଦେଇଥିଲେ। ତ ଆମେ ସମସ୍ତେ ଟିକେ ଟିକେ ଅଣ୍ଡା ଚପ୍ ଫାଷ୍ଟ ଖାଇ ଦେଇଥିଲୁ।
ଖାଲି ଆମେ ତ ଖାଇଲେ ହବନି, ଘରେ ଥିବା ଲୋକଙ୍କ ପାଇଁ ବି ନେବାକୁ ପଡିବ। ତ ଆମେ ଏଠି ଭାଇଙ୍କୁ କହିକି ଟିକେ ସ୍ପେଶାଲ ଚାଉମିନ ଟିକେ ଅର୍ଡର କରିଦେଇଥିଲୁ। ତ ତାଙ୍କର ଏଠି ଚାଲିଥିଲା ସ୍ପେଶାଲ ଚାଉମିନ ବନେଇବାର ରେସିପିଟା, ତ ସେ ଫଟାଫଟ ବନେଇ ବି ଦେଲେ। ଆଉ ବାଟରେ ମୁଁ ଦେଖିଥିଲି ଗୋଟେ ଚାଟ ଦୋକାନ। ତ ମୁଁ କହିଲି ମୁଁ ଚାଟ ବି ଖାଇବି। ତ ମୋ ହଜବେଣ୍ଡ କହିଲେ ଯୋ ହୁକୁମ। ଆଉ ଏଠି ଦେଖ, ମୁଁ ଚାଟ ଖାଉଥିଲି ଆଉ ସେ କେମିତି ମୋର ବିନା ପରମିସନରେ ମୋର ଭିଡିଓ ବନଉଛନ୍ତି। ତ ଛାଡ, ସେ ଯାହା ବି ହଉ। ତ ମୁଁ କହିଲି କି ଆଉ ଆଇସ୍କ୍ରିମ ଖାଇବି କହିକି ଯେତେବେଳେ ଦେଖିଲି, ମାନେ ଆଇସ୍କ୍ରିମ ଆମର ଟିକେ ଲେଟ୍ ହେଇଯାଇଥିଲାଣି ନା, ତ ଆଇସ୍କ୍ରିମ ସବୁ ମାନେ ଚାବି ତାଲା ପକେଇ ପକେଇ ପଳେଇଥିଲେ। ଆଉ ଆଇସ୍କ୍ରିମ ନହେଲେ ନାହିଁ, ତ ଚାଲ ମୁଁ ତମ ପାଇଁ ଚୁଡ଼ି କିଣିଦେବି। ତ ଆମେ ଯାଇଥିଲୁ ଏଠିକୁ ଚୁଡ଼ି କିଣିବା ପାଇଁ। ଆଉ ମାନେ ଏତେ ଚୁଡ଼ିରେ ମତେ ତ ପସନ୍ଦ ମାନେ ସବୁ ହିଁ ପସନ୍ଦ ଲାଗୁଥିଲା, ସବୁ ହିଁ ପସନ୍ଦ ଲାଗୁନଥିଲା। ତ ଏମିତି ଭାବି ଚିନ୍ତି ବହୁତ ଦେଖା ଦେଖି କରିସାରିଲା ପରେ ମୁଁ ସେଥିରେ ଗୋଟେ ହଳ ଚୁଡ଼ି ଧରିକି ଆସିଥିଲି। ଆଉ ନେକ୍ସଟ ମତେ ଦେଖାଗଲା ଏଇଟା, ମାନେ ମୋର ଫେଭରାଇଟ ୱାନ୍, ଓକେ। ତ ମୁଁ କହିଲି ଆଉ ମୁଁ ବି ସେଇ ଆଳୁ ଇଏ ଖାଇବି, ମାନେ ଆଳୁ ସ୍ପ୍ରିଙ୍ଗ କଣ ଏମିତି କୁହନ୍ତି, ମୋର ୟାଦ ନାହିଁ। ତ ମୋ ହଜବେଣ୍ଡ କହିଲେ ହଉ ଠିକ ଅଛି। ଆଉ ଏଇଥିରୁ ବି ମୁଁ ଗୋଟେ ଖାଇଥିଲି। ଆଉ ମାନେ ଏଇଟା ତ ମତେ କଣ ପାଇଁ ଯେ ସବୁ ଯାତ୍ରା ଗଲେ ମତେ ଏଇଟା ଖାଇବା ପାଇଁ ଇଚ୍ଛା ଲାଗୁଛି। ତ ହଉ ଠିକ ଅଛି କହିକି ମୁଁ ତ ଚାବି ପାରୁନଥିଲି। ତ ମୋ ହଜବେଣ୍ଡ କହିଲେ କି ଗରମ ଅଛି, ଦେଖିକି ଖାଅ, କାହିଁ ତର ତର ହଉଛ, ମୁଁ ତ ଅଛି ନା। ମୁଁ କହିଲି ହଉ ହଉ ଠିକ ଅଛି। ତ ମୁଁ କହିଲି କି ଆଉ ତମେ ଭିଡିଓ ଭଲରେ କରୁନ, ଦେଖ ମୁଁ କେମିତି କରୁଛି କହିକି ଏଇଟା ଟିକେ ତାଙ୍କୁ ଶିଖଉଥିଲି, ଓକେ। ତ ସେ କହିଲେ କି ହଉ, ଯଦି ତମେ ଭିଡିଓ କରୁଛ, ତ ସେଇ ବାହାନାରେ ମୁଁ ଟିକେ ମଥୁରା କେକ୍ ବି ଟିକେ ଖାଇଦେବି। ଆଉ ଏମିତିରେ ତମର କ୍ୟାମେରାମ୍ୟାନ ହେଇ ହେଇ ମତେ ବି ବହୁତ ଟାୟାର୍ଡ ଲାଗିଲାଣି, ତ ଚାଲ ମୁଁ ବି ଟିକେ ମଥୁରା କେକ୍ ଖାଇଦେବି କହିକି ଆମେ ଖାନା ପିନା କରିକି ମାନେ ଆସିଥିଲୁ, ମାନେ ଘରକୁ ପଳେଇଥିଲୁ। ଆଉ କଣ, ତ ଏତିକିରେ ଏକା ଗାଇଜ୍, ଆମର ଯାତ୍ରା ବି ସରିଯାଇଥିଲା, ଯାତ୍ରା ଦେଖା ବି ସରିଯାଇଥିଲା, ଓକେ। ଆଉ ଯାତ୍ରା ସିନା ଦେଖିଦେଲେ, ଆଉ ତାପରେ ମୋର ହାଲତ କିଛି ଏମିତି ହବ ମୁଁ ତ ବିଲକୁଲ ବି ଭାବିନଥିଲି। ଏତେ ଜୋର ସେ ମାନେ ମୁଣ୍ଡ ବଥା ହଉଥିଲା। ତ ମୁଁ କହିଲି କି ଦେଖୁନା କେତେ ଜୋର ସେ ମୁଣ୍ଡ ବଥା ହଉଛି। ତ ସେ କହିଲେ ହଉ ଠିକ ଅଛି, ଚାଲ ମୁଁ ଅମୃତାଞ୍ଜନ ଲଗେଇଦେବି। ତ ଏଠି ସେ ଟିକେ ମୋର ଅମୃତାଞ୍ଜନ ଲଗେଇ ଦଉଥିଲେ ଆଉ ତାପରେ ଯାଇ ମତେ ଟିକେ ଶାନ୍ତି ମିଳିଲା। ତ ଗାଇଜ, ମୁଁ ଏବେ ଯାଉଛି ଶୋଇବା ପାଇଁ, ଆପଣମାନେ ବି ଶୋଇପଡନ୍ତୁ ଜଲ୍ଦି ଜଲ୍ଦି। ଓକେ, ଗୁଡ ନାଇଟ୍ ଆଣ୍ଡ ଜୟ ଜଗନ୍ନାଥ।